କିବା ଯିବି ପୁରୀ ଏହି ଭଜନଟି ମୋ ଦ୍ୱାରା ଲିଖିତ। ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ଆଉ କିବା ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଆଉ କିବା ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଖସି ଯାଉଅଛି ମୋ ବଳ ବୟସ, ଖସି ଯାଉଅଛି ମୋ ବଳ ବୟସ, ତୋ ରୂପକୁ ନୀତି ଝୁରି।
ଆଉ କିବା ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଚାଲିବାକୁ ପାଦେ ଶକ୍ତି ନାହିଁ ଆଉ, ଆଖି ଦିଶେ ନାହିଁ ପଥ। ଅସା ବାଡ଼ି ମୋର ହୋଇଛି ଆଶାରା, ଗଡ଼ିବାକୁ ଯିବ ରଥ। ଭରସା କାହାକୁ କେମିତି କରିବି, ଭରସା କାହାକୁ କେମିତି କରିବି, ଭାବି ଯାଏ ମନ ଘୁରି।
ଆଉ କିବା ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଅବଶ ଦେହରେ ବିବଶ ଶରୀର, ଜାଗେ ମନେ ଅବସାଦ। ପେଟ ଅଣ୍ଟା ଖାଲି ଭୋଗୁଛି ଯନ୍ତ୍ରଣା, ଆସେ ନାନା ପରମାଦ। ସ୍ମରଣରେ ତୋର ନୀତିଦିନ ମୋର, ସ୍ମରଣରେ ତୋର ନୀତିଦିନ ମୋର, ମନ ଯାଉଥାଏ ପରି।
ଆଉ କିବା ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଯିବି ପୁରୀ ରେ କାଳିଆ, ଆଉ କିବା ଯିବି ପୁରୀ।
ଆଉ କିବା ଯିବି ପୁରୀ ରେ କାଳିଆ।
ଆଉ କିବା ଯିବି ପୁରୀ।
ଏହି ଭଜନ ଜଣେ ବୃଦ୍ଧ ଭକ୍ତଙ୍କ ହୃଦୟର ଗଭୀର ଭକ୍ତି, ଅସହାୟତା ଓ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ତୀବ୍ର ଆକାଂକ୍ଷାକୁ ଭାବପ୍ରବଣ ଭାବରେ ପ୍ରକାଶ କରିଛି। ଭକ୍ତ କହୁଛନ୍ତି ଯେ ବୟସ ବଢ଼ିବା ସହ ଶରୀରର ଶକ୍ତି କମିଯାଉଛି, ଚାଲିବାକୁ ପାଦରେ ବଳ ନାହିଁ ଓ ଆଖିରେ ଭଲ ଭାବେ ଦେଖାଯାଉନାହିଁ। ଏହି କାରଣରୁ ସେ ଦୁଃଖ କରୁଛନ୍ତି ଯେ ସମ୍ଭବତଃ ଆଉ ପୁରୀ ଯାଇ କାଳିଆ ସାଆନ୍ତଙ୍କ ଦର୍ଶନ କରିପାରିବେ ନାହିଁ। ଏହି ଭଜନର ମୂଳ ସନ୍ଦେଶ ହେଉଛି, ଶରୀର ବୃଦ୍ଧ ଓ ଦୁର୍ବଳ ହୋଇଯାଉଥିଲେ ମଧ୍ୟ ସତ ଭକ୍ତି କେବେ କମିଯାଏ ନାହିଁ। ପ୍ରଭୁ ପ୍ରତି ଅତୁଟ ଭରସା ଓ ଦର୍ଶନର ଆକାଂକ୍ଷା ଭକ୍ତଙ୍କ ମନକୁ ସଦା ଜୀବନ୍ତ ରଖିଥାଏ। ଜୟ ଜଗନ୍ନାଥ।